ଖବର ବିଷୟରେ ସମସ୍ତେ ଜାଣିବା ଦରକାର ବା ଏ ସୂଚନା ସମସ୍ତଙ୍କ ପାଖରେ ରହିବା ଦରକାର, କାରଣ ଆମ ସମସ୍ତଙ୍କ ଜୀବନରେ, ବିଶେଷ କରି ଭାରତରେ ଆଧାର ଆଉ ପ୍ୟାନ୍ କାର୍ଡ଼ର ଗୁରୁତ୍ୱ କେତେ, କଥାକୁ ଆମେ ସମସ୍ତେ ଉପଲବ୍ଧି କରିଛୁ। ଯାହାକୁ ନେଇକି ରହିଛି ଆମର ଦ୍ୱିତୀୟ ସେଗମେଣ୍ଟ, ମୃତ୍ୟୁ ପରେ ପ୍ୟାନ୍ ଓ ଆଧାର କାର୍ଡକୁ କଣ କରିବେ? ମୃତ୍ୟୁ ପରେ ବାସ୍ତବରେ ଆପଣ ଏ ପ୍ୟାନ୍ କାର୍ଡକୁ କଣ କରିବେ? କାରଣ ଆମେ ସମସ୍ତେ ଦେଖୁଛୁ ଭାରତରେ ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ, ଏଇ ଦୁଇଟି କାର୍ଡର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ କୌଣସି ବି କାମରେ ହେଉ, କୌଣସି ପ୍ରକାର ଅଫିସିଆଲ କାମରେ ହେଉ କିମ୍ବା ନନ୍ ଅଫିସିଆଲ କାମରେ ହେଉ, ସବୁଥିରେ ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ଆବଶ୍ୟକତା ରହିଛି। ପ୍ୟାନ୍ କାର୍ଡକୁ ଆମେ ବିଶେଷ ଭାବେ ଅଫିସିଆଲ କାମରେ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଉ, ଏ ସବୁଥିରେ ପ୍ୟାନ୍ କାର୍ଡର ଆବଶ୍ୟକତା ରହିଛି। ଆଧାର କାର୍ଡ ଆମ ସମସ୍ତଙ୍କର ଗୋଟେ ପ୍ରକାର ପରିଚୟ ଆମେ କହିପାରିବା, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଆମେ କୋଉଠିକି ବି ଗଲେ, ଅଫିସିଆଲ କାମରେ, କୌଣସି ପ୍ରକାର ଭେରିଫିକେସନରେ ହେଉ, ଏ ଦୁଇଟିର ଆବଶ୍ୟକତା ରହିଥାଏ, ପ୍ୟାନ୍ କାର୍ଡ ଏବଂ ଆଉ ଗୋଟେ ହେଉଛି ଆଧାର କାର୍ଡ। ଏବଂ ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କ ପାଖରେ ଖବର ଥିବ କି ପ୍ୟାନ୍ ଆଉ ଆଧାର କାର୍ଡର କେତେ ଦୁରୁପଯୋଗ କରାଯାଉଛି। ଯଦି ଆପଣଙ୍କ ଅଜାଣତରେ କେହି ଏ ପ୍ୟାନ୍ ଏବଂ ଆଧାର କାର୍ଡ ଆପଣଙ୍କର ନେଇଯାଇଛି, ତାହେଲେ ବହୁତ ଗୁଡ଼ିଏ ଜାଲିଆତି ହେଉଛି, ବହୁତ ଗୁଡ଼ିଏ ହେରଫେର ହେଉଛି ମଧ୍ୟ ଏ ଦୁଇଟି ନମ୍ବରକୁ ବ୍ୟବହାର କରି, ଏ ଡକୁମେଣ୍ଟକୁ ବ୍ୟବହାର କରି। ସେ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଆବଶ୍ୟକ କି ଆପଣ ପ୍ରଥମେ ତ ଆପଣଙ୍କର ନିଜର ପ୍ୟାନ୍ ଆଉ ଆଧାର କାର୍ଡକୁ ସୁରକ୍ଷିତ ରଖନ୍ତୁ। ଏ ତଥ୍ୟ କାହାରି ସହିତ ବି ଆପଣ ସେୟାର କରନ୍ତୁ ନାହିଁ, ଏ ତଥ୍ୟକୁ ଗୋପନୀୟ ରଖନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଖବର ବିଭିନ୍ନ ସ୍ଥାନରୁ ଆସୁଛି କିଭଳି ଅନେକ ଲୋକଙ୍କର ପ୍ୟାନ୍ ଆଉ ଆଧାର କାର୍ଡର ନମ୍ବରକୁ ନେଇ କେତେ ପ୍ରକାର ଫର୍ଜରୀ କରାଯାଉଛି, ଜିଏସଟି ଫଙ୍କା ଯାଉଛି, କାହା ନାଁରେ ଅନେକ କିଛି ଠକେଇ କରାଯାଉଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟରୁ ସେଥିରୁ ନିଆଯାଉଛି। କିନ୍ତୁ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ସେ ସମୟରେ ମୃତ୍ୟୁ ପରେ ଯଦି ଆପଣଙ୍କ ଘରେ କାହାର ମୃତ୍ୟୁ ହେଇସାରିଛି, କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହେଇଛି କିମ୍ବା କାହାର ବି ମୃତ୍ୟୁ ହେଇଛି, ସେ କ୍ଷେତ୍ରରେ ଆପଣ ପ୍ୟାନ୍ ଆଉ ଆଧାରକୁ କ'ଣ କରିବା ଦରକାର? ଯଦି ନ କରୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ଠକାମିର ଶିକାର ଆପଣ ଭବିଷ୍ୟତରେ ହେଇପାରନ୍ତି। ସେ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ଯଦି କାହାର ମୃତ୍ୟୁ ହୋଇଛି, ତାହେଲେ ତାପରେ ସେ ବ୍ୟକ୍ତିଙ୍କର ଆଧାର ଆଉ ପ୍ୟାନ୍ ସହିତ ଆପଣ କ'ଣ କରିବା ଦରକାର ଜାଣି ରଖିବା ଦରକାର। ଯେତେବେଳେ ପ୍ୟାନ୍ କଥା ଆମେ କହୁଛୁ, ବିଶେଷ କରି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ୍ଷେତ୍ରରେ ଯେଉଁମାନେ ଚାକିରିଆ ଥାନ୍ତି, ସେମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ର ଖୁବ୍ ଉପଯୋଗିତା ରହିଛି। ସେ ଦୃଷ୍ଟିରୁ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଆପଣଙ୍କ ପରିବାରରେ, ଆପଣ ପ୍ରଥମେ ତୁରନ୍ତ ପ୍ୟାନ୍ କାର୍ଡ଼କୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ବା ପ୍ୟାନ୍ କାର୍ଡ଼କୁ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। ଏବଂ ବନ୍ଦ କରିବା ପୂର୍ବରୁ ଯାହା ବି ପ୍ୟାନ୍ କାର୍ଡ଼ ସମ୍ପର୍କିତ ତଥ୍ୟ ରହିଛି ବା କାମ ରହିଛି, ପ୍ରଥମେ ସେ କାମଗୁଡ଼ିକ ଆପଣ ନିଭେଇ ଦିଅନ୍ତୁ। ଯେମିତିକି ଆୟକର ବିଭାଗରେ ଯଦି କୌଣସି ଟ୍ୟାକ୍ସ ରହିଛି, ତାହେଲେ ତାକୁ ଦେଇ ଦିଅନ୍ତୁ ଏବଂ ପ୍ୟାନ୍ କାର୍ଡ଼କୁ ନେଇକି ଆଉ ଯାହା କାମ ବ୍ୟାଙ୍କିଂ କ୍ଷେତ୍ରରେ ହେଉ, ଅନ୍ୟ କୌଣସି କାମ, ଯାହା ବି କାମ ରହିଛି, ସେ କାମକୁ ଆପଣ ତୁରନ୍ତ ଶେଷ କରନ୍ତୁ। ତାପରେ ଆପଣ ପ୍ୟାନ୍ କାର୍ଡ଼ଟିକୁ ବନ୍ଦ କରିବାର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଆପଣଙ୍କୁ ଆୟକର ବିଭାଗକୁ ଯିବାକୁ ପଡ଼ିବ, ଏକ ଆପ୍ଲିକେସନ୍ ଦେବାକୁ ପଡ଼ିବ ବା ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଇନକମ୍ ଟ୍ୟାକ୍ସର ଅଫିସରେ କି ଆପଣ ଏ ପ୍ୟାନ୍ କାର୍ଡ଼ଟିକୁ କ୍ଲୋଜ୍ କରିବାକୁ ଯାଉଛନ୍ତି। ଏବଂ ଏ କାମ କିଏ କରିପାରିବ? କେବଳ ମୃତକଙ୍କର ପୁଅ କିମ୍ବା ଝିଅ ବା ସନ୍ତାନ ସନ୍ତତି ହିଁ କରିପାରିବେ ଏ କାମ। ଆପଣଙ୍କୁ ଯାଇ ଅଫିସକୁ ଆପଣଙ୍କର ପରିଚୟ ଦେବାକୁ ପଡ଼ିବ ଏବଂ ପରିଚୟ ପତ୍ର ଆପଣଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ତା ବାଦ ଏକ ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ବାପା କିମ୍ବା ମାଆଙ୍କ ପାଇଁ ଏ ଆବେଦନ କରିବେ କି ପ୍ୟାନ୍ କାର୍ଡ଼କୁ ସେମାନେ କେମିତି ବନ୍ଦ କରିବେ। ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଜରିଆରେ ଏକ ଆବେଦନ ପତ୍ର ଦେବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ ଅଫିସରେ। ଏବଂ ଏ କାମ କିଏ କରିବେ? କେବଳ ଯେ ମୃତକଙ୍କର ପୁଅ କିମ୍ବା ଝିଅ ଥିବେ, ସେମାନେ ହିଁ କରିପାରିବେ, ସେମାନେ ହିଁ କାମ କରିବାକୁ ଯୋଗ୍ୟ। ତା ବାଦ କିଛି ଦିନ ପରେ ଆପଣ ଆବେଦନ ଦେଲା ପରେ ଅଟୋମେଟିକ୍ ପ୍ୟାନ୍ କାର୍ଡ଼ଟି କ୍ଲୋଜ୍ ହେଇଯିବ। ଏବଂ ପ୍ୟାନ୍ କାର୍ଡ଼ କ୍ଲୋଜ୍ କରିବା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆପଣ କାମ କରି ରଖିବା ଦରକାର କି ତାକୁ ନେଇକି ଯେଉଁ ଆକାଉଣ୍ଟ ଗୁଡ଼ିକ ଥିବ, ସେ ଆକାଉଣ୍ଟକୁ ଆଉ ଏକ ଆକାଉଣ୍ଟ ସହିତ ଆପଣ ଜଏଣ୍ଟ କରିନିଅନ୍ତୁ ବା ଇଏ ଯେଉଁ ଅଧୁରା କାମ ରହିଛି ତାକୁ ପ୍ରଥମେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଏ କ୍ଷେତ୍ରରେ ପ୍ୟାନ୍ କାର୍ଡ଼ ହସ୍ତାନ୍ତର ପୂର୍ବରୁ ମୃତକଙ୍କ ଖାତାକୁ ମଧ୍ୟ ଆପଣ ଅନ୍ୟତ୍ର ଟ୍ରାନ୍ସଫର କରିଦିଅନ୍ତୁ। ଯଦି ଆପଣ ପ୍ୟାନ୍ କାର୍ଡ଼ ବନ୍ଦ କରୁଛନ୍ତି, ତାହେଲେ ଆଗକୁ ଯାଇକି କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହେବ ନାହିଁ। ଯେମିତିକି ପୂର୍ବରୁ କହିଲି, ବାକି ଯାହା କାମ ରହିଛି ପ୍ୟାନ୍ କାର୍ଡ଼କୁ ନେଇକି ତାକୁ ଆପଣ ଶେଷ କରିଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ପ୍ୟାନ୍ କାର୍ଡ଼କୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଆଉ ଏକ ରହିଲା ଆଧାର କାର୍ଡ଼। ଆଧାର କାର୍ଡ଼ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆମର ଏକ ପରିଚୟ ପତ୍ର ହେଉଛି ଆଧାର କାର୍ଡ଼, ଯେଉଁ କାର୍ଡ଼ଟି ସବୁ କ୍ଷେତ୍ରରେ ଲାଗୁ ହୋଇଥାଏ ବା ସବୁ କ୍ଷେତ୍ରରେ ଏହାର ଆବଶ୍ୟକତା ଥାଏ। ଅନେକ ଭେରିଫିକେସନରେ ପ୍ୟାନ୍ ଆଉ ଆଧାର ଆବଶ୍ୟକତା ରହୁଛି। କିନ୍ତୁ ଯଦି ମୃତକଙ୍କର ଆପଣ ସମ୍ପର୍କୀୟ ହେଇଛନ୍ତି ଏବଂ ଆଧାର କାର୍ଡ଼କୁ ବନ୍ଦ କରିବାକୁ ଚାହୁଁଛନ୍ତି, ଏଯାଏ ଆଧାର କାର୍ଡ଼କୁ କିଭଳି ଡିଆକ୍ଟିଭେଟ୍ କରାଯିବ ସେ ନେଇକି କୌଣସି ବି ଉପାୟ ବାହାରି ନାହିଁ। କିନ୍ତୁ ଆପଣ ଏତିକି କରିପାରିବେ ଯେ ଆଧାର କାର୍ଡ଼କୁ ଆପଣ ଯେଉଁ ଗୋପନୀୟ ତଥ୍ୟ ରହିଛି ତାକୁ ଆପଣ ଗୋପନୀୟ ରଖନ୍ତୁ ଏବଂ ତାକୁ ଘରେ ସାଇତି ରଖନ୍ତୁ, କୌଣସି ସୁରକ୍ଷିତ ସ୍ଥାନରେ ରଖନ୍ତୁ। କାରଣ ପ୍ୟାନ୍ କାର୍ଡ଼ ହୁଏତ ଆପଣ କ୍ଲୋଜ୍ କରିପାରନ୍ତି, କିନ୍ତୁ ଆଧାର କାର୍ଡ଼କୁ ଏଯାଏ ଡିଆକ୍ଟିଭେଟ୍ କରିବାର କୌଣସି ପ୍ରୋସିଜିଓର ସାମ୍ନାକୁ ଆସିନାହିଁ। ସେ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ହଁ, ଯେହେତୁ ପରିବାରରେ ମୃତ୍ୟୁ ହେଇଛି, ମୃତକଙ୍କ ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ଆପଣ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତାହେଲେ ଏସବୁ କରିବା ଜରୁରୀ। ନହେଲେ ଅନେକ ଗୁଡ଼ିଏ ଠକାମିର ଶିକାର ମଧ୍ୟ ଲୋକ ହେଉଛନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଅନେକ ମୃତକଙ୍କ ନାଁରେ ମଧ୍ୟ GST ଫାଙ୍କା ଯାଉଛି, GST ଠକୁଥିବାର ମଧ୍ୟ ଖବର ଆସୁଛି। ମୃତକ ତ ଛାଡ଼ନ୍ତୁ, ଦୂରର କଥା, ଯେତେବେଳେ ଆମେ ଅନେକ ଲୋକଙ୍କୁ ଦେଖୁଛୁ, କେଉଁ ସମୟରେ ଆମେ ସପୋଜ ଦେଇଥିବା ପ୍ୟାନ୍ ଏବଂ ଆଧାର ନମ୍ବର କାହାକୁ ଦେଇଥିବା, ଆମ ଅଜାଣତରେ ଅନେକ ଘଟଣା ମଧ୍ୟ ଘଟୁଛି, ଯେଉଁଥିପାଇଁ ଆମକୁ ପୁଲିସ ଷ୍ଟେସନକୁ ଯିବାକୁ ପଡ଼ୁଛି ଏବଂ ଅନେକ ଏଭଳି ଦୁରୁପଯୋଗ ମଧ୍ୟ କରୁଛନ୍ତି ଦୁର୍ବୃତ୍ତମାନେ, ଜାଲିଆତି କରୁଛନ୍ତି ପ୍ୟାନ୍ ଏବଂ ଆଧାର କାର୍ଡକୁ ନେଇକି। ସେ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି।